Hi all of you and most welcome to YouTube educational channel Be Smart Academy. ଆଜି ଆମେମାନେ ନବମ ଶ୍ରେଣୀର ବ୍ୟାକରଣରେ ରହିଥିବା ବିଭକ୍ତିର ପାର୍ଟ 2, ଯାହାକି ସପ୍ତମ ଅଧ୍ୟାୟ, ଆଜି ଆମେମାନେ ପଢ଼ିବା। ପଢ଼ିବା ପୂର୍ବରୁ ବି ସ୍ମାର୍ଟ ଏକାଡେମୀ ୟୁଟ୍ୟୁବ୍ ଏଜୁକେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ପ୍ରଥମ କରି ଆମେ ଜାଣିବା ବିଭକ୍ତି କ'ଣ ଏବଂ ଏହାର ବ୍ୟବହାର ଆମେ କେଉଁଠି କରିଥାଉ। ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଅନ୍ୟାନ୍ୟ ବାକ୍ୟ ପରି ଏହି ବାକ୍ୟଟି ମଧ୍ୟ କେତେଗୋଟି ପଦର ସମାହାର। ଏହା ମଧ୍ୟ କେତେଗୁଡ଼ିଏ ପଦର ସମାହାର ହୋଇ ଏହି ବାକ୍ୟଟି ଗଠିତ ହୋଇଛି। ଏଥିରେ ମାନେ, ଲୋକମାନେ ର, ଦେଶର, ନିଜର, ପାଇଁ, ଉନ୍ନତି ପାଇଁ କୁ ସ୍ୱାର୍ଥକୁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଅଛି। ଏଗୁଡ଼ିକ ଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଘଟୁଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମଷ୍ଟି ଅଟନ୍ତି। ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ଏକବଚନ, ବହୁବଚନ, କର୍ତ୍ତା ହେଲା କର୍ତ୍ତା, କର୍ମ, କରଣ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଆମେମାନେ ବିଭକ୍ତି କାହାକୁ କହିବା ନା, ଦେଖ, ଏହି ବାକ୍ୟଟି କେତେ ଗୁଡ଼ିଏ ପଦର ସମାହାରରେ ଗଠିତ ଏବଂ କେତେ ଗୁଡ଼ିଏ ପଦ ବା ଶବ୍ଦକୁ ନେଇ ଏହି ବାକ୍ୟଟି ଗଠିତ ହୋଇଛି। ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା, ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ବଚନ ଏବଂ ବିଭକ୍ତି ବା କାରକ, ବଚନ ଓ କାରକର କ'ଣ ହୋଇଥାଏ, ସୂଚିତ ହୋଇଥାଏ, ତାହାକୁ ଆମେ ବିଭକ୍ତି କହିବା। ବିଭକ୍ତିର କିପରି ଜାଣିବା ନା, ବଚନ ରହିଥିବ ଏବଂ କାରକ, କାରକ ଆମେମାନେ ଜାଣିଛନ୍ତି, ଏବଂ ବଚନ, ଏକ ବଚନ, ବହୁ ବଚନ, ଏହିସବୁ ଥିଲେ ଆମେ ତାହାକୁ ବିଭକ୍ତି ବୋଲି କହିବା। ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଇତ୍ୟାଦି। ଏହିପରି ଆମର ସାତଟି ବିଭକ୍ତି ରହିଅଛି। ବିଭକ୍ତି ଶବ୍ଦଟି ବି ଉପସର୍ଗ, ଭଜ୍ ଧାତୁ ଓ ତି ପ୍ରତ୍ୟୟ ଯୋଗରେ ଗଠିତ ହୋଇଅଛି। ବିଭକ୍ତି ଶବ୍ଦଟି କିପରି ଗଠିତ ନା, ବି ଉପସର୍ଗ, ଭଜ୍ ଧାତୁ ଏବଂ ପ୍ରତ୍ୟୟ ହେଲା ତି ଯୋଗରେ ଗଠିତ ହୋଇଛି, ଯାହାର ଆବିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ବିଭକ୍ତି ଅର୍ଥ ବିଭାଗ ବା ବଣ୍ଟନ କରିବା। ଏବଂ ବିଭକ୍ତି ଆମେ କାହାକୁ କହିବା? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ଏକବଚନ, ବହୁବଚନ, କାରକ, କର୍ତ୍ତା, କର୍ମ, କରଣ ପ୍ରଭୃତିକୁ ସୂଚିତ କରା, ତାହାକୁ ଆମେ ବିଭକ୍ତି ବୋଲି କହିବା। ବିଭକ୍ତି ସାତ ଭାଗରେ ବିଭକ୍ତ। କେତେ ଭାଗରେ ନା, ସାତ ଭାଗରେ ବିଭକ୍ତ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି। ଓଡ଼ିଆ ଭାଷାରେ ପ୍ରଚଳିତ ବିଭିନ୍ନ କାରକରେ ବ୍ୟବହୃତ ବିଭକ୍ତି ଚିହ୍ନଗୁଡ଼ିକ ଏକବଚନ, ବହୁବଚନ ଭେଦରେ ନିମ୍ନମତେ ପ୍ରଦର୍ଶନ କରାଯାଇଥାଏ। କାରକ, କର୍ତ୍ତା କାରକରେ ଆମେ ଜାଣିଛନ୍ତି ପ୍ରଥମ ବିଭକ୍ତି ହେବ, କର୍ମକାରକରେ ଦ୍ୱିତୀୟା ହେବ, କରଣ କାରକରେ ତୃତୀୟା ହେବ, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ଏହିପରି ସାତଟି ବିଭକ୍ତି କ'ଣ ହେବ? କାରକ, ଛଅଟି କାରକକୁ ନେଇ ଆଧାରିତ ବିଭକ୍ତି। ପ୍ରଥମା ବିଭକ୍ତିର ଚିହ୍ନ ଟିଏ, ଟାଏ, ଗୁଡ଼ିଏ ବା ବହୁ ବଚନରେ କ'ଣ ହେବ? ଏମାନେ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟା ବିଭକ୍ତି କୁଙ୍କୁ, ମାନଙ୍କୁ ଓ ବହୁବଚନ ମାନଙ୍କୁ, ମାନ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟାରେ ଏକବଚନ ରେ ଦ୍ୱାରା ଦେହି, ଦେଇ, କର୍ତ୍ତୃକ, ବହୁବଚନ ମାନଙ୍କ ଦ୍ୱାରା ମାନଙ୍କ ଦେଇ, ମାନଙ୍କ ଦେହି। ଚତୁର୍ଥୀ ହେବ କୁଙ୍କୁ ଏବଂ ବହୁବଚନ ମାନଙ୍କୁ, ମାନଙ୍କ ନିମିତ୍ତ। ପଞ୍ଚମୀ ରୁ ଠାରୁ, ବହୁବଚନ ମାନଙ୍କ ଠାରୁ। ଷଷ୍ଠୀ ରଙ୍କର, ବହୁବଚନ ରଙ୍କର, ମାନଙ୍କର। ସପ୍ତମୀ ରେ ଠାରେ, ବହୁବଚନ ମାନଙ୍କ ଠାରେ। ତ ଆମେ ସାତଟି ବିଭକ୍ତିର ଚିହ୍ନ ଏବଂ ତାହାର ଏକବଚନ, ବହୁବଚନ ଚିହ୍ନ ଜାଣିଲେ ଏବଂ କେଉଁ ବିଭକ୍ତିରେ କେଉଁ କାରକ ହେବ ମଧ୍ୟ ଆମେମାନେ ଜାଣିଲେ। ଏବେ ଦେଖିବା ଉଦାହରଣ। ପ୍ରଥମ ବିଭକ୍ତି ଆମେ କାହାକୁ କହିବା? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ଏବଂ ଆଉ କେଉଁଠି ବ୍ୟବହାର ହେବ? ସମ୍ବୋଧନରେ ମଧ୍ୟ ପ୍ରଥମା ହେବ। ସମ୍ବୋଧନ ଯେଉଁଠି କରାଯାଉଥିବ, ସେଠି ମଧ୍ୟ ପ୍ରଥମା ବିଭକ୍ତି ହେବ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେବ। ପ୍ରଧାନେ ବସନ୍ତୁ, ବାଳକେ ମୋର ବୋଲ କର। ଗ କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି ମଧ୍ୟ ହୋଇଥାଏ। ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। କେତେକ ଅବ୍ୟୟ ପଦରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ତେବେ ପ୍ରଥମ ବିଭକ୍ତି କେଉଁଠି ବ୍ୟବହାର ହେବ ନା, କର୍ତ୍ତା କାରକରେ, ସମ୍ବୋଧନରେ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶନ କରୁଥିବା ସମୟରେ, ଅବ୍ୟୟ ପଦ ଯୋଗରେ କ'ଣ ହେବ ନା, ପ୍ରଥମ ବିଭକ୍ତି ହେବ। ଏବଂ ଏହା କର୍ତ୍ତା କାରକରେ ମଧ୍ୟ ପ୍ରଥମ ବିଭକ୍ତି ହେବ ବୋଲି ଆମେ ଜାଣିଲେ। ପ୍ରଥମ ବିଭକ୍ତି କେଉଁ କାରକରେ ବ୍ୟବହୃତ ହୁଏ ନା, କର୍ତ୍ତା କାରକରେ ବ୍ୟବହୃତ ହୋଇଥାଏ। ଏବେ ଜାଣିବା ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି।
ଧିକ୍ ଯୋଗେ ମଧ୍ୟ ଦ୍ୱିତୀୟା ହେବ। ଦେଶଦ୍ରୋହୀକୁ ଧିକ୍। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଥାଏ। କୃଷ୍ଣ 4 ଦିନକୁ କଣ୍ଟକରି ମଥୁରା ଗଲେ। 4 ଦିନ ବ୍ୟାପ୍ତି ଅର୍ଥରେ କ'ଣ ହେବ ଏଠି? ଦ୍ୱିତୀୟ ବିଭକ୍ତି ହେବ। ନିକଟ ବା ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହେବ। କଟକକୁ ଭୁବନେଶ୍ୱର 30 କିଲୋମିଟର। ନିକଟ ଅଥବା ଦୂର ଶବ୍ଦରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହେବ ଏବଂ କର୍ମକାରକ ବା କର୍ମବାଚ୍ୟରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତିର ପ୍ରୟୋଜନ ବ୍ୟବହାର ଆମେମାନେ ଜାଣିଲେ। ଏବେ ଜାଣିବା ତୃତୀୟ ବିଭକ୍ତି। କେଉଁ କାରକରେ ତୃତୀୟ ବିଭକ୍ତି ହେବ ନା କରଣ କାରକରେ ତୃତୀୟ ବିଭକ୍ତି ହେବ। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହେବ। ଆଉ କ'ଣ? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେବ। ଆଉ ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହେବ। ତ ଉଦାହରଣ ଜାଣିବା, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି କିପରି ହେଉଅଛି। ପବନ ଧୀରେ ବହୁଅଛି। ଧୀରେ ଏହା କ୍ରିୟା ବିଶେଷଣ, କ୍ରିୟା ଧୀରେ ବହିବା କ୍ରିୟା, ତେଣୁ ଏଠାରେ କ୍ରିୟା ବିଶେଷଣ, ବିଶେଷଣର କ୍ରିୟାର ବିଶେଷଣ। ବହୁଛି, କିପରି ବହୁଛି ନା ଧୀରେ ବହୁଛି, ତେଣୁ ଏହା କ୍ରିୟା ବିଶେଷଣରେ କ'ଣ ହେବ? ତୃତୀୟା। ମୂଲ୍ୟ ଅର୍ଥରେ ତୃତୀୟା। ମୂଲ୍ୟ 10 ଟଙ୍କାରେ କଡ଼ାଇ, ଗୋଟିଏ ନଡ଼ିଆ ମୂଲ୍ୟ, ଗୋଟିଏ ନଡ଼ିଆର ମୂଲ୍ୟ କ'ଣ ରହିଲା ନା 10 ଟଙ୍କା। ତେଣୁ ମୂଲ୍ୟ ଅର୍ଥରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ବେଶୀ, ଊଣା, ହୀନ, ସାନ, ବଡ଼। ଶ୍ୟାମବନ୍ଧୁ ଧନରେ ବଡ଼। ଶ୍ୟାମବନ୍ଧୁ କେଉଁଥିରେ ବଡ଼ ନା ଧନରେ ବଡ଼। ସେ କର୍ମରେ ହୀନ, ତେଣୁ ଏଠାରେ କର୍ମଟି କ'ଣ ତାଙ୍କର ହୀନ, ସେ କର୍ମରେ ହୀନ। ହୀନ, ସାନ, ବଡ଼, ବେଶୀ, ଅଧିକ। ହରି ମୋ ଠାରୁ ବୟସରେ ଊଣା, ବୟସ। ଗୋପାଳ ଉଚ୍ଚରେ ସାନ, ଉଚ୍ଚରେ କ'ଣ ସେ ସାନ। ତେଣୁ ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ଏବେ ଜାଣିବା ଆଉ କ'ଣ ଉଦାହରଣ ରହିଅଛି। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ଉଦାହରଣ, ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ନା ନାମକୁ ବୁଝାଇଲା। ସୀତା ସ୍ୱଭାବରେ ସରଳ, ସ୍ୱଭାବକୁ ବୁଝାଇଲା, ତେଣୁ ତୃତୀୟ ବିଭକ୍ତି ହେବ। ସେ ଜାତିରେ କରଣ, ଜାତିକୁ ବୁଝାଇଲା, ତେଣୁ ଏଠାରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ନିମ୍ବ ପ୍ରକୃତିରେ ପିତା, ତାର ପ୍ରକୃତିକୁ, ନିମ୍ବର ପ୍ରକୃତିକୁ ବୁଝାଇଲା ପିତା ବୋଲି, ତେଣୁ ଏହା ତୃତୀୟ ବିଭକ୍ତି ହେବ। ସେ ବର୍ଣ୍ଣରେ କଳା, ତାର ବର୍ଣ୍ଣକୁ ବୁଝାଇଲା କଳା ବୋଲି, ତେଣୁ ଏଠାରେ ହେବ ତୃତୀୟ ବିଭକ୍ତି। ସେ ଗୋତ୍ରରେ କାଶ୍ୟପ, ତାର ଗୋତ୍ର, ନାମ, ଜାତି ଏହିସବୁକୁ ବୁଝାଇଲେ ଏଠାରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ଅଙ୍ଗ ବିକାରରେ ତୃତୀୟା। ଗୋପାଳ ପାଦରେ ଖଞ୍ଜ, ପାଦରେ କ'ଣ ଖଞ୍ଜ, ତେଣୁ ତାର ଅଙ୍ଗ ବିକାରକୁ ବୁଝାଇଗଲା, ତେଣୁ ତୃତୀୟ ବିଭକ୍ତି ହେଲା। ହରି ହାତରେ କେମ୍ପା, ତା ହାତଟା କିପରି କେମ୍ପା, ତେଣୁ ତାର ଅଙ୍ଗ ବିକାରକୁ ନେଇ ବୁଝାଇଲା, ତେଣୁ ଏଠାରେ ତୃତୀୟ ବିଭକ୍ତି ହେଲା। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହେବ। କାଳ ବା ସମୟ, 2 ବର୍ଷରେ ପୋଲ କାମ ସରିଲା। କେତେ ବର୍ଷ ନା 2 ବର୍ଷ, ବର୍ଷକୁ ବୁଝାଇଲା ବା ଗୋଟିଏ ସମୟକୁ ବୁଝାଇଲା, ଗୋଟେ କାଳକୁ ବୁଝାଇଲା, ତେଣୁ ଏଠାରେ ତୃତୀୟ ବିଭକ୍ତି ହେଲା। ତୃତୀୟ ବିଭକ୍ତି କେଉଁ କେଉଁଠି ହେଲା ନା ନାମ, ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ ଥିଲେ, ଅଙ୍ଗ ବିକାର ଥିଲେ, କୌଣସି କାଳ ବା ମାର୍ଗ ହେଲେ ଏବଂ କ୍ରିୟା ବିଶେଷଣରେ, ମୂଲ୍ୟ ଅର୍ଥରେ, ବେଶୀ, ଊଣା, ହୀନ, ସାନ, ବଡ଼ ଅର୍ଥରେ ଏବଂ କରଣ କାରକରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ଆମେ ଉଦାହରଣ ସହିତ ବୁଝିଲେ। ଏବେ ବୁଝିବା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଆମେ କିପରି ବ୍ୟବହାର କରନ୍ତି ଆମେ ତାହା ଜାଣିବା। ସମ୍ପ୍ରଦାନ କାରକରେ କ'ଣ ହୋଇଥାଏ ନା ଚତୁର୍ଥୀ ବିଭକ୍ତି ବ୍ୟବହୃତ ହୋଇଥାଏ। ଉଦାହରଣ, ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡ଼ି ଦାନ କଲେ। ଦାନ ଅର୍ଥରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ହୋଇଥାଏ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଭିନ୍ନକ୍ଷମଙ୍କୁ କ'ଣ କଲେ? ଗାଡ଼ି ଦାନ କଲେ, ସେ ପ୍ରଯୁଜ୍ୟ, ତେଣୁ ଏଠାରେ ସମ୍ପ୍ରଦାନ ହେଲା। ଯାହାକି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ଚତୁର୍ଥୀ ବିଭକ୍ତି ହେଲା। ନିବାରଣ ଅର୍ଥରେ ଚତୁର୍ଥୀ, ନିବାରଣ ଅର୍ଥରେ କ'ଣ ହୋଇଥାଏ ନା ଚତୁର୍ଥୀ ହୋଇଥାଏ। ଡାକ୍ତର ରୋଗୀକୁ ଔଷଧ ଦେଲେ, ରୋଗକୁ ଦୂର କରିବା ପାଇଁ ଆମେ ଔଷଧ ଖାଇଲେ, ତେଣୁ ନିବାରଣ ହେଲା, ଆଉ ରୋଗ ନିବାରଣ ହେଲା, ତେଣୁ ରୋଗୀକୁ ଔଷଧ ଦେଲେ, ନିବାରଣ ଅର୍ଥରେ କ'ଣ ହେବ? ଚତୁର୍ଥୀ ହେବ। ମଶାକୁ ଧୂଆଁ ଦିଅ, ଧୂଆଁ ଦେଲେ ମଶା ସବୁ ପଳାଇବେ ବା ନିବାରଣ ହେବ ମଶାର, ତେଣୁ ମଶାକୁ ଧୂଆଁ ଦିଅ ଏଠାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ ଓ ସମ୍ପ୍ରଦାନ କାରକ ହେବ। ଗ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ଯିବା ପାଇଁ ନିମିତ୍ତ ନିଶୁଣି ନାହିଁ, ତେଣୁ ଚତୁର୍ଥୀ ବିଭକ୍ତି ହେବ ନିମିତ୍ତ ଅର୍ଥରେ। ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ ଆମେ ଉତ୍ତର ଦେଇପାରିବା ନାହିଁ, ତେଣୁ ଏହା ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଜାଣିବା ପଞ୍ଚମୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଆଉ ଥରେ ଟିକେ ବୁଝିଦେବା। ସମ୍ପ୍ରଦାନ କାରକରେ ହେଲା ଚତୁର୍ଥୀ ବିଭକ୍ତି।
ନିବାରଣ ଅର୍ଥରେ ହେଲା, ନିମିତ୍ତାର୍ଥରେ ହେଲା। ନିବାରଣ ଅର୍ଥ ନିବାରଣ କରିବା, ଯେଉଁଥିରେ ଯେପରି ଭାବରେ ଡାକ୍ତର ରୋଗୀକୁ ଔଷଧ ଦେଲେ, ରୋଗ ନିବାରଣ ପାଇଁ ଆମେ ଔଷଧ ଖାଇବା, ତେଣୁ ରୋଗୀକୁ ହେବ ଏଠାରେ କ'ଣ? ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ହେଲା ବା ସମ୍ପ୍ରଦାନ କାରକ ମଧ୍ୟ ଏଠାରେ ହେଲା। ମଶାକୁ ଧୂଆଁ ଦିଅ, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି ନିମିତ୍ତାର୍ଥରେ ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ଯିବା ପାଇଁ ନିଶୁଣି ନିମିତ୍ତ ଆମ ପାଇଁ, ତେଣୁ ଏଠାରେ ନିମିତ୍ତାର୍ଥରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ଆମେମାନେ ବୁଝିଲେ। ଏବେ ଜାଣିବା ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। କେଉଁ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ ନା ଅପାଦାନ କାରକରେ। ଗଛରୁ ପତ୍ର ପଡ଼ିଲା, ବିଚ୍ୟୁତ ହେଲା। ଗଛରୁ ପତ୍ରଟି କ'ଣ ହେଲା? ବିଚ୍ୟୁତ ହେଲା, ଯାହାଦ୍ୱାରା କି ଏଠାରେ ଅପାଦାନ କାରକ ହେଲା ଏବଂ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଲା। ଖ, ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ହେତୁ ଓ କାରଣ ବୁଝାଇଲେ କ'ଣ ହେବ ନା ପଞ୍ଚମୀ ବିଭକ୍ତି ହେବ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ନିଜ ଦୋଷ ହେତୁ ସେ କଷ୍ଟ ପାଇଲା, ତେଣୁ ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହେଲା। ବ୍ୟବହାରରୁ ବିଦ୍ୟା ଜଣା ପଡ଼ାଯାଏ, ବିଦ୍ୟା ଜଣାଯାଏ। କେଉଁଠାରୁ ବିଦ୍ୟା ଜଣାଯାଏ ନା ବ୍ୟବହାରରୁ, ତେଣୁ ପଞ୍ଚମୀ ବିଭକ୍ତି ହେଲା। ତାପରେ ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। କଥାରୁ କାମ ଅଲଗା ହେଲେ ଗଲା, ଅଲଗା ହେଲେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ତେଣୁ କଥାରୁ ଏଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ, ଅପାଦାନ କାରକ ହେବ। ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣୀତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୁଏ। ଦିଗ ନିର୍ଣ୍ଣୟ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ପୁରୀଠାରୁ ପୂର୍ବକୁ ସମୁଦ୍ର, ପୁରୀଠାରୁ ପୂର୍ବକୁ ସମୁଦ୍ର, ପୁରୀଠାରୁ ଏଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ, ଦିଗ ନିର୍ଣ୍ଣୟ ହେଲା, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହେଲା। ତାପରେ ରହିଲା ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ। ଆଉ କେଉଁଠାରେ ପଞ୍ଚମୀ ବିଭକ୍ତି ବ୍ୟବହୃତ ହେବ ନା ମାର୍ଗ ଓ କାଳ। ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଓଡ଼ିଶାଟି କେଉଁଠୁ କେଉଁଠୁ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତେଣୁ ଗଙ୍ଗାଠାରୁ ଏଠାରେ ହେବ ପଞ୍ଚମୀ ବିଭକ୍ତି। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ଗୋଟିଏ କାଳର ସୂଚନା ଦେଲା, କାର୍ତ୍ତିକ ମାସ ଠାରୁ ଶୀତ ଆରମ୍ଭ ହୁଏ, ତେଣୁ ଏଠାରେ ହେବ ପଞ୍ଚମୀ ବିଭକ୍ତି। ଅସମାପିକା କ୍ରିୟା ଲୋପ ହେଲେ ସେଇ କର୍ମର କର୍ମ ଅଧିକରଣରେ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଅସମାପିକା କ୍ରିୟା ଯେଉଁଠାରେ କ୍ରିୟାର ସମାପ୍ତ ହୋଇନଥାଏ, ସେଇ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ କ'ଣ ହେବ ନା ପଞ୍ଚମୀ ବିଭକ୍ତି ହେବ। ସେ କୋଠାରୁ ଦେଖୁଛି, କୋଠାଠାରେ ରହି ଦେଖୁଛି, ତେଣୁ ଏଠାରେ କ୍ରିୟା ସମାପନ ହୋଇନାହିଁ ଏବଂ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ମୁଁ ତାଙ୍କୁ ଦୂରରୁ ଦେଖିଲି, ଦୂରରେ ରହି ମୁଁ ତାଙ୍କୁ ଦେଖିଲି, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହେଲା। ପଞ୍ଚମୀ ବିଭକ୍ତି କେଉଁ କେଉଁଠାରେ ହେବ ଆମେମାନେ ଜାଣିବା ନା ଦିଗ ନିର୍ଣ୍ଣୟ, କାଳ, ପରିବ୍ୟାପ୍ତି, ମାର୍ଗ ଏବଂ ଅପାଦାନ କାରକରେ ପଞ୍ଚମୀ, ହେତୁ କାରଣ ବୁଝାଇଲେ ପଞ୍ଚମୀ, କୌଣସି ପୃଥକ ବା ଅଲଗା ବୁଝାଇଲେ ପଞ୍ଚମୀ। ଏହିସବୁ ସୂତ୍ରକୁ ତୁମେମାନେ ମନେ ରଖିଲେ ବିଭକ୍ତି, ପଞ୍ଚମ ବିଭକ୍ତି ଆମେ କେଉଁଠାରେ ପ୍ରୟୋଜନ କରିବା ତାହା ଆମେ ଜାଣିପାରିବା। ବୁଝି ହେଉଛି ପିଲାମାନେ? ଷଷ୍ଠୀ ବିଭକ୍ତି କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। ଷଷ୍ଠୀ ବିଭକ୍ତି କ'ଣ ହେଉଛି ନା କ୍ରିୟା ସହିତ କୌଣସି ବିଭକ୍ତିର ଏଠାରେ ସମ୍ବନ୍ଧ ହୋଇନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଷଷ୍ଠୀ ବିଭକ୍ତିରେ କୌଣସି କାରକ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ହେଉଛି ଗୋଟିଏ ସମ୍ବନ୍ଧ ପଦ ଭାବରେ ପରିଚିତ। ଏହାକୁ ଆମେ ସମ୍ବନ୍ଧ ପଦ ଭାବରେ କ'ଣ ପାଇଁ ପରିଚିତ କରିଥାଉ ନା କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏଠାରେ କୌଣସି କାରକ ବ୍ୟବହୃତ ହୋଇନଥାଏ, ଯାହାଦ୍ୱାରା ଆମେ ଏହାକୁ ସମ୍ବନ୍ଧ ପଦ ବୋଲି କହିଥାଉ। ନଦୀର ଜଳ, ହରିର ବହି, ଦେଶର ରାଜା, ଏହିସବୁ ଉଦାହରଣ ରହିଲା। ସମ୍ବନ୍ଧ ବିଭିନ୍ନ ପ୍ରକାରର ହୋଇପାରିଥାଏ, ଯଥା କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟ ଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ। କାରକ ସମ୍ବନ୍ଧ, କାରକ 6 ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ମଧ୍ୟ ଷଡ଼ବିଧ, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଓ ଅଧିକରଣ ସମ୍ବନ୍ଧ। ତେଣୁ ଆମେ ଷଷ୍ଠୀ ବିଭକ୍ତି କୌଣସି କାରକରେ ଅନ୍ତର୍ଭୁକ୍ତ କରିବା ନାହିଁ, ଏହା ହେଉଛି ଗୋଟିଏ ସମ୍ବନ୍ଧ ପଦ। କର୍ତ୍ତୃ ସମ୍ବନ୍ଧ ସମ୍ପର୍କରେ ଆମେ ଜାଣିବା। ସମୟର ଗତି ଅନିବାର୍ଯ୍ୟ, ଏଠାରେ ସମୟ ଗତି କରୁଛି, ଏହି ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ଆମ୍ଭମାନଙ୍କର କର୍ତ୍ତବ୍ୟ, ନାଗରିକର ଅଧିକାର, ସମୟର ଆହ୍ୱାନ ଇତ୍ୟାଦି ଆମେ ଜାଣିଲେ କର୍ତ୍ତୃ ସମ୍ବନ୍ଧ। ସେହିପରି କର୍ମ ସମ୍ବନ୍ଧ କ'ଣ ଆମେ ଜାଣିବା। ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ଏଠାରେ ବିଦ୍ୟାକୁ ସାଧନ କରିବା ଅର୍ଥ ପ୍ରକାଶ କରୁଥିବାରୁ ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ପ୍ରକାଶ ପାଉଛି। ସେହିପରି ଅନ୍ୟ ଦୃଷ୍ଟାନ୍ତ ହୋଇପାରିବ ଈଶ୍ୱରଙ୍କ ଉପାସନା, ଧନର ଅର୍ଜନ, ପୁସ୍ତକର ଅଧ୍ୟୟନ। ଏଠାରେ କର୍ମର ସମ୍ବନ୍ଧ ରହିଥିବା ହେତୁ କର୍ମ ସମ୍ବନ୍ଧ ବୋଲି ଆମେ କହିବା। ଏଠାରେ କର୍ତ୍ତାକୁ ଆମେ ସମ୍ବନ୍ଧ ବା କର୍ତ୍ତାକୁ ପ୍ରାଧାନ୍ୟ ଦେଉଥିବା ହେତୁ ଏଠାରେ କର୍ତ୍ତୃ ସମ୍ବନ୍ଧ ପ୍ରକାଶ ପାଇଲା।
ସେହିପରି କରଣ ସମ୍ବନ୍ଧ, ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଗଦାର ଆଘାତ ଅର୍ଥ ଦ୍ୱାରା ଗଦା ଦ୍ୱାରା ଆଘାତ ଅର୍ଥାତ୍ ଗଦାର ପଦଟି କରଣ ସମ୍ବନ୍ଧୀୟ ପ୍ରକାଶ ପାଉଛି। ଯେପରି ଭାବରେ ରୋଗର ଯନ୍ତ୍ରଣା, ଶରର ଆହତ, କ୍ଷୁଧାର ପୀଡ଼ା। ସେହିପରି ସମ୍ପ୍ରଦାନ ସମ୍ବନ୍ଧ, ପୁରୋହିତଙ୍କୁ ବସ୍ତ୍ର ଦିଅ, ତାଙ୍କ ପାଇଁ ଯୋଗ୍ୟ ସମ୍ପ୍ରଦାନ ସମ୍ବନ୍ଧଟି ରହିଗଲା। ପୁରୋହିତଙ୍କ ବସ୍ତ୍ର ଅର୍ଥ ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ ବସ୍ତ୍ର, ଅର୍ଥାତ୍ ପୁରୋହିତଙ୍କ ପଦଟି ସମ୍ପ୍ରଦାନ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ଭିକାରୀକୁ ରୁଟି ବା ଭିକାରୀକୁ ଦାନ, ବାଇଆଣୀର ଭାତ, କୁକୁରକୁ ମାଂସ, ତାଙ୍କ ପାଇଁ ଏହା ପ୍ରଯୁଜ୍ୟ। ତେଣୁ ଏଠାରେ କ'ଣ ହେଉଛି ନା ସମ୍ପ୍ରଦାନ ସମ୍ବନ୍ଧ ରହିଅଛି। ଅପାଦାନ ସମ୍ବନ୍ଧ, ଅପାଦାନ ଅର୍ଥ କ'ଣ? ଏହି ଅଞ୍ଚଳରେ ହାତୀର ଭୟ ରହିଅଛି। ଏଠାରେ ହାତୀର ଭୟ ଅର୍ଥ ହେଉଛି ହାତୀଠାରୁ ଭୟ। ତେଣୁ ହାତୀର ଭୟ ପଦଟି ଅପାଦାନ ସମ୍ବନ୍ଧ ପ୍ରକାଶ କରୁଛି। ସର୍ପର ଭୟ, ଗୁରୁଙ୍କ ଉପଦେଶ, ପିତାଙ୍କ ଭର୍ତ୍ସନା। ଅଧିକରଣ ସମ୍ବନ୍ଧ, ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। ଏଠାରେ କଳାର ଅନୁରାଗ ହେଉଛି କଳାରେ ଅନୁରାଗ, ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧ। ସେହିପରି ସନ୍ଧ୍ୟାର ଭ୍ରମଣ, ଉଦ୍ୟାନର ଫୁଲ, ସାୟଙ୍କାଳର ଭ୍ରମଣ। ସେବ୍ୟ ସେବକ ସମ୍ବନ୍ଧ, ପ୍ରଭୁଙ୍କ ଭୃତ୍ୟ, ଦେବଙ୍କ ଭକ୍ତ ହେଲା। ଏସବୁ କ'ଣ ସେବ୍ୟ, ସେବା ଅର୍ଥରେ ଏହା ବୁଝାଉଅଛି। ଜନ୍ୟଜନକ, ହରିର ପୁଅ, ପିତା ଓ ଝିଅ, ପିତା ପୁତ୍ର, ମାତା ଝିଅ, କନକର ଝିଅ, ପବନର ପୁତ୍ର, ଏସବୁ ଜନ୍ୟ ଜନକ, ପିତା ମାତା ସମ୍ବନ୍ଧୀୟ ବୁଝାଉଅଛି। ଆଧାର ଆଧେୟ, ପୁଷ୍କରିଣୀର ଜଳ, ପୁଷ୍କରିଣୀକୁ ଜଳ ଆଧାର, ଜମିକୁ ଆଧାର ଧାନ, ବସ୍ତାକୁ ଆଧାର ଚାଉଳ। ତେଣୁ ଏହା କିଛି ଗୋଟେ ଆଧାର ସମ୍ବନ୍ଧକୁ, ତେଣୁ ଏହାକୁ ଆଧାର ଆଧେୟ ସମ୍ବନ୍ଧ ବୋଲି କୁହାଗଲା। କାର୍ଯ୍ୟକାରଣ ସମ୍ବନ୍ଧ, ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ, ଏହା ଗୋଟେ କୌଣସି ଗୋଟିଏ କାର୍ଯ୍ୟର ପରିଣାମକୁ ବୁଝାଉଅଛି। ବିଶେଷଣ ସମ୍ବନ୍ଧ, ବିଶେଷଣ ଆମେ ଜାଣିଛନ୍ତି, ଗୁଣ ଚରିତ୍ର, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା, ଏହା ବିଶେଷଣକୁ ସମ୍ବନ୍ଧ, ତେଣୁ ବିଶେଷଣ ସମ୍ବନ୍ଧ ହେଲା। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ଶିଙ୍ଗ, ମଇଁଷି ସହିତ ଶିଙ୍ଗର ସମ୍ପର୍କ, ଗାଈ ସହିତ ଲାଞ୍ଜର ସମ୍ପର୍କ, ହାତୀ ସହିତ କାନର ସମ୍ପର୍କ, ତେଣୁ ଅଙ୍ଗାଙ୍ଗୀ ଭାବେ ଏହା ଜଡ଼ିତ। ଗୋଟିଏ ଅଙ୍ଗରେ ଦୁଇଟି ଅଙ୍ଗ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତେଣୁ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ, ଏହା କ'ଣ ଅଭେଦ। ବ୍ୟାପ୍ତି, ସପ୍ତାହର ଛୁଟି ବ୍ୟାପକ, ମାସକର କାମ ବ୍ୟାପକ, ଘଣ୍ଟାକର ପାଠ ବ୍ୟାପକ, ବ୍ୟାପ୍ତି ସମ୍ବନ୍ଧରେ ଏହା ବୁଝାଇଗଲା। ସମାର୍ଥରେ ଷଷ୍ଠୀ ବିଭକ୍ତି, ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ପତ୍ନୀଙ୍କ ସହିତ ବଣକୁ ଗଲେ, ସମାର୍ଥରେ ସମାନ ଅର୍ଥରେ ଏହା କ'ଣ ହେବ? ଷଷ୍ଠୀ ବିଭକ୍ତି। ବିନା, ପରି, ପ୍ରତି ଆଦି ଶବ୍ଦ ଯୋଗରେ କ'ଣ ହେବ? ଷଷ୍ଠୀ ବିଭକ୍ତି। ତୁମ ବିନା ମୋର ଗତି ନାହିଁ। ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି? ଗରିବଙ୍କ ପ୍ରତି ଦୟା କର। ଏଠାରେ କ'ଣ ବିନା, ପରି, ପ୍ରତି ଥିଲେ ଏଠାରେ କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ନିମିତ୍ତାର୍ଥ ଶବ୍ଦ ଯୋଗେ ଷଷ୍ଠୀ, ନିମିତ୍ତ ଅର୍ଥରେ ମଧ୍ୟ ଷଷ୍ଠୀ ହେବ। ଜଳର ନିମନ୍ତେ ସେ ନଦୀକୁ ଗଲା। କ'ଣ ପାଇଁ ସେ ନଦୀକୁ ଗଲା ନା ଜଳର ନିମନ୍ତେ, ତେଣୁ ନିମିତ୍ତାର୍ଥରେ ଏଠି ଷଷ୍ଠୀ। ପୁଣ୍ୟର ନିମନ୍ତେ ସେ ଦାନ କରୁଛି, ସେ ଦାନ କ'ଣ ପାଇଁ କରୁଛି? ପୁଣ୍ୟ ନିମନ୍ତେ, ତେଣୁ ନିମିତ୍ତାର୍ଥରେ ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ସପ୍ତମୀ ବିଭକ୍ତି, ଶେଷ ବିଭକ୍ତି ସପ୍ତମୀ ବିଭକ୍ତି। ଆମେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଲେ, ଏବେ ପଢ଼ିବା ଆମେ ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କ'ଣ ହୁଏ? ସପ୍ତମୀ ବିଭକ୍ତି। କେଉଁ କାରକ ସପ୍ତମୀ ବିଭକ୍ତି ସହିତ ଜଡ଼ିତ ନା ଅଧିକରଣ କାରକ ଜଡ଼ିତ। ବର୍ଷା କାଳରେ କଦମ୍ବ ଫୁଟେ, ଗୋଟିଏ ସମୟକୁ ସୂଚନା ଦେଲା। କେଉଁ କାଳରେ ନା ବର୍ଷା କାଳରେ, ଗୋଟେ ସମୟ, ସେହି ସମୟ ଆସିଲେ କଦମ୍ବ ଫୁଲ ଫୁଟିବ, ଗୋଟେ ସମୟର ସୂଚନା ଦେଲା, ତେଣୁ ଏଠାରେ ଅଧିକରଣ କାରକ ହେବ। ପୁଷ୍କରିଣୀରେ ପଦ୍ମ ଫୁଟିଛି, ଗୋଟେ ସ୍ଥାନ, ପୁଷ୍କରିଣୀରେ ପଦ୍ମ ଫୁଟିବା ପାଇଁ ପ୍ରଯୁଜ୍ୟ, ପଦ୍ମ ଫୁଟିବାର ସ୍ଥାନ ହେଲା ପୁଷ୍କରିଣୀ, ତେଣୁ ଏଠାରେ ଅଧିକରଣ କାରକ ହେବ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ। ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟ ହେବା ମାତ୍ରେ ପଦ୍ମ ଫୁଟେ, ଏହା କ'ଣ ହେବ? ଉଦୟ ହେଲେ ଭାବେ ସପ୍ତମୀ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି, ବର୍ଷାର ଆଗମନ ହେଲେ କୃଷକ ଆନନ୍ଦିତ ହୁଅନ୍ତି, ତେଣୁ ଏଠାରେ ଭାବେ ସପ୍ତମୀ ହେବ। ବୀପ୍ସା ଅର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମୀ। ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପି ଗଲାଣି, ଦେଶେ ଦେଶେ ବୀପ୍ସା ଅର୍ଥରେ। ଘରେ ଘରେ ବିଜୁଳିବତୀ, ପୁନଃ ପୁନଃ ଉଲ୍ଲେଖ ଥିଲେ ଦେଶେ ଦେଶେ, ଦେଶେ ପୁଣି ଦେଶେ, ଘରେ ପୁଣି ଘରେ, ପୁନଃ ପୁନଃ ଲିଖିତ ଥିଲେ ଏଠାରେ କ'ଣ ହେବ? ସପ୍ତମୀ ବିଭକ୍ତି। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ, କୌଣସି ଗୋଟେ ଶବ୍ଦର ପ୍ରୟୋଜନ ହୋଇଥିଲେ ସେଠାରେ ସପ୍ତମୀ ବିଭକ୍ତି ହେବ। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ପ୍ରୟୋଜନ ଅର୍ଥରେ କ'ଣ ହେବ? ସପ୍ତମୀ। ନାସ୍ତିକର ବିଗ୍ରହରେ କି ପ୍ରୟୋଜନ, ନାସ୍ତିକର ଯିଏ ଈଶ୍ୱର ବିଶ୍ୱାସୀ ନୁହେଁ ତ ତାର ବିଗ୍ରହରେ କି ପ୍ରୟୋଜନ, ତେଣୁ ପ୍ରୟୋଜନ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ଆମେମାନେ ଜାଣିଲେ ସପ୍ତମୀ ବିଭକ୍ତିର କ'ଣ ପ୍ରୟୋଜନ ବା କେଉଁଠି କେଉଁଠି ବ୍ୟବହୃତ ହେଉଅଛି। ଅନ୍ୟନ୍ୟ ସାଦୃଶ୍ୟ ଓ ଅସାଦୃଶ୍ୟ, ସାଦୃଶ୍ୟ ଏବଂ ଅସାଦୃଶ୍ୟରେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ଭାଇ ଭାଇରେ କଳି, ଅନନ୍ୟ ସାଦୃଶ୍ୟ ଅର୍ଥରେ। ଘରେ ବାହାରେ ନିନ୍ଦା, ଅସାଦୃଶ୍ୟ ଅର୍ଥରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ।
ଚ, ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗ ଥିଲେ ସପ୍ତମୀ ବିଭକ୍ତି ହେବ। ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଏହିସବୁ ଶବ୍ଦ ଥିଲେ ସେଠାରେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ସେ ବ୍ୟାକରଣରେ ପଟୁ, ରାମ ସଙ୍ଗୀତରେ ନିପୁଣ, ଏହିସବୁ ଶବ୍ଦ ଥିଲେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ତାପରେ ରହିଲା ପ୍ରାଚୀନ ପ୍ରୟୋଗ ସାମ୍ପ୍ରତିକ କାଳର ବ୍ୟବହାରରେ ଓଡ଼ିଆ ବିଭକ୍ତିରେ କେତେକ ପାର୍ଥକ୍ୟ ପରିଦୃଷ୍ଟ ହୁଏ। ଦ୍ୱିତୀୟା ବିଭକ୍ତିରେ ସମ୍ପ୍ରତି କୁଙ୍କୁ, ମାନଙ୍କୁ, କି ଇତ୍ୟାଦି ବ୍ୟବହୃତ ହେଉଥିବା ସ୍ଥଳେ ପ୍ରାଚୀନ ପ୍ରୟୋଗରେ ନ୍ତର ପ୍ରୟୋଗ ଦେଖିବାକୁ ମିଳେ, ଯଥା ଆମ୍ଭନ୍ତ ଆମ୍ଭମାନଙ୍କୁ, ତୁମ୍ଭନ୍ତ ତୁମ୍ଭମାନଙ୍କୁ ଇତ୍ୟାଦି। ସେହିପରି କୁ ସ୍ଥାନରେ କଇ, କଇ, କଇ ଆଦିର ବ୍ୟବହାର କରା ରହିଅଛି, ଯଥା ତାହାକୁ ସ୍ଥାନରେ ତାହାକଇ, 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 ତାହାକଇ ଇତ୍ୟାଦି। ବିଭକ୍ତି ଚିହ୍ନଗୁଡ଼ିକର ଗଠନ ଦୃଷ୍ଟିରୁ ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ: ମୌଳିକ ବା ସ୍ୱରମୂଳକ ବା ଅନୁସର୍ଗାତ୍ମକ ବା ବ୍ୟଞ୍ଜନମୂଳକ। ଏ, ଏଁ, ଏଣ, ଉଁ, ଉ ଇତ୍ୟାଦି ସ୍ୱରମୂଳକ ଏବଂ କୁ, ଟି, ଟା, ରେ, ଦ୍ୱାରା, ରେ, ରୁ ଇତ୍ୟାଦି ବ୍ୟଞ୍ଜନମୂଳକ। କେତେକ ବ୍ୟାକରଣକାର ବିଶ୍ୱାସ କରନ୍ତି ଯେ ପ୍ରଥମେ ଏହି ସ୍ୱରମୂଳକ ବିଭକ୍ତି ଚିହ୍ନଗୁଡ଼ିକର ପ୍ରଚଳନ ରହିଥିଲା। ପରବର୍ତ୍ତୀ ସମୟରେ ଅନୁସର୍ଗାତ୍ମକ ବ୍ୟଞ୍ଜନମୂଳକ ବିଭକ୍ତି ଚିହ୍ନରେ ପ୍ରଚଳନ ଘଟିଅଛି। ନିମିତ୍ତ, ସକାଶ, ଦେହି, ଦେଇ, କର୍ତ୍ତୃକ ଆଦି କେତେକ ଶବ୍ଦ ବିଭକ୍ତି ଚିହ୍ନ ଭାବରେ ଓଡ଼ିଆ ଭାଷାରେ ପ୍ରଚଳିତ। ତ ପିଲାମାନେ, ଆଜି ଆମେମାନେ ଜାଣିଲେ ଆମର ସାତଟି ବିଭକ୍ତି ଅଛି, ସାତଟି ବିଭକ୍ତିର ଚିହ୍ନ ଏବଂ କେଉଁ କାରକରେ କେଉଁ ବିଭକ୍ତି ପ୍ରଯୁଜ୍ୟ ବା ବ୍ୟବହୃତ ହୋଇଥାଏ ଏବଂ କେଉଁ ବିଭକ୍ତିର କେଉଁ କେଉଁ ନିୟମ ଥିଲେ ସେଠାରେ କେଉଁ ବିଭକ୍ତି ହେବ, ତାହା ମଧ୍ୟ ଆମେ ଜାଣିଲେ। ତୁମେମାନେ ସେହି ସୂତ୍ର ଗୁଡ଼ିକୁ ମନେ ରଖିବ ବା ଅଭ୍ୟସ୍ତ କରିଦେବ, ଯାହାଦ୍ୱାରା କି ତୁମେ ଏକ୍ଜାମରେ ଆସୁଥିବା ସମସ୍ତ ବ୍ୟାକରଣ ଯୁକ୍ତ ପ୍ରଶ୍ନର ଉତ୍ତର ତୁମେମାନେ ସହଜରେ ଦେଇପାରିବ। କିଛି ଡାଉଟ୍ ଥିଲେ କମେଣ୍ଟ କରିବ, କିପରି ଲାଗିଲା କମେଣ୍ଟ କରିବ ଏବଂ କିଛି ନ ବୁଝି ହେଉଥିଲେ ମଧ୍ୟ କମେଣ୍ଟ କରି ଜାଣିବ କରିପାରିବ। ଏବଂ ଯଦି କିଛି ତୁମେମାନେ କୋଶ୍ଚିନ୍ ଆନ୍ସର୍ ବା କିଛି ଆଉ କୋଶ୍ଚିନ୍ ତୁମେ ଜାଣିବାକୁ ଚାହୁଁଥାଅ, ମଧ୍ୟ ତୁମେମାନେ କମେଣ୍ଟ କରିପାରିବ। So all of you, thank you. Like କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। So all of you, thank you.